ଆଜିର ଆମ ଯେଉଁ ଡିସ୍କସନ୍ ହେଇଥିଲା, ଆମେ ଓଡ଼ିଶାରେ କେମିତି ଗ୍ରୀନ୍ ଏନର୍ଜିକୁ ଇମ୍ପ୍ଲିମେଣ୍ଟ କରିପାରିବା, ଗ୍ରୀନ୍ ଏନର୍ଜି ଉପରେ କେତେ ଆମେ ରିଲାଏ କରିପାରିବା ଆଉ ତା ଥ୍ରୁ ଲାଇଭଲିହୁଡ଼ ଡେଭଲପମେଣ୍ଟ ବି କେମିତି କରାହେଇଯିବ, ତାର ବିଷୟରେ ଡିସ୍କସନ୍ ହେବାର ଥିଲା।
ସୋଲାର ଏନର୍ଜି ଦ୍ୱାରା କ'ଣ ବେନିଫିଟ୍ ପାଇପାରିବେ ଆଉ ଏହା ଯେହେତୁ ବ୍ୟୟବହୁଳ ପ୍ରକଳ୍ପ, ତ ସରକାର ଏଥିପାଇଁ କ'ଣ ସାହାଯ୍ୟ କରିବା ଆବଶ୍ୟକ?
ଏମିତି କିଛି ଜିନିଷ ନାହିଁ ଯେଉଁଥିରେ ଆମେ ଇଲେକ୍ଟ୍ରିସିଟିର ନିଡ଼୍ ବୋଲି ଭାବୁଛୁ, ସେଇ ସବୁ ଜିନିଷକୁ ଆମେ ସୋଲାର ଥ୍ରୁରେ ଇମ୍ପ୍ଲିମେଣ୍ଟ କରିପାରିବା। ରହିଲା ଗଭର୍ଣ୍ଣମେଣ୍ଟର କଥା, ଗଭର୍ଣ୍ଣମେଣ୍ଟ ତ ଏବେ ଆଜିକାଲି SDG 7 ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହିସାବରେ ଏଇଟା ଗ୍ଲୋବାଲ୍ ନିଡ଼୍ ଏବେ ହେଇଗଲାଣି। ଯେହେତୁ ଆମ କ୍ଲାଇମେଟ୍ ଚେଞ୍ଜ ଆମେ ସବୁଦିନ ଦେଖୁଛେ ଆଜିକାଲି, ଯେତିକି ଗରମ ହେଉଛି, ବର୍ଷା ହେଲେ ହେଉଛି, ଶୀତ ହେଲେ ହେଉଛି, it is all about climate change. Climate change କ'ଣ ପାଇଁ ହେଉଛି? ଏଇସବୁ ଆମର ଇଲେକ୍ଟ୍ରିସିଟିର ବହୁତ ଅଧିକ ୟୁସେଜ୍ ଦ୍ୱାରା, ପଲ୍ୟୁସନ୍ ଦ୍ୱାରା ହେଉଛି। ଆମେ ବହୁତ ଜଣ ଜାଣିଥିବେ ଯେ ଆମର ଯେତିକି ଇଲେକ୍ଟ୍ରିସିଟି ଯେତେ କନଜମ୍ପସନ୍ ହୁଏ, ତା ସେତିକି ରେସିପ୍ରୋକେଟଲି ଆମର କ୍ଲାଇମେଟ୍ ପଲ୍ୟୁସନ୍ ବି ସେତିକି ହୁଏ, ଏନର୍ଜି କନଜମ୍ପସନ୍ ଫସିଲ୍ ଫୁଏଲ୍ ଦ୍ୱାରା କି ଯେସବୁ ଜିନିଷରୁ ଆମର ହୁଏ। ତ ଏବେକାର ଗୋଲ୍କୁ ନେଇକରି SDG 7ରେ ଅନୁସାରେ କରାହେଉଛି। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୂର୍ଯ୍ୟଘର ଯୋଜନାରେ ସବୁ ଘରକୁ ସୋଲାର ଯୋଗାଇବା ପାଇଁ କୁହାହେଇଛି। ଗଭର୍ଣ୍ଣମେଣ୍ଟସର ସବୁ building, IGBC, Indian Green Building କାଉନସିଲ୍ରେ ସବୁ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ସୋଲାର ପାଇଁକା ଆହ୍ୱାନ କରାହେଇଛି। ଯେକୌଣସି ବିଜନେସ୍ ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରାହେଇଛି ଯେ ସେମାନେ ସୋଲାର ଏନର୍ଜିକୁ ୟୁଟିଲାଇଜ୍ କରନ୍ତୁ, ସୋ that କି ସେମାନଙ୍କର ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡେନ୍ସି ଯେତିକି ଅଛି, ଯେଉଁଟା କନଭେନ୍ସନାଲ୍ ସୋର୍ସ ଅଫ୍ ଏନର୍ଜି ଉପରେ ଡିପେଣ୍ଡେନ୍ସି ଯେତିକି ଅଛି, ସେଇଟା ଧୀରେ ଧୀରେ ସେଇଥିରୁ ନଜର ହଟେଇକିରି ସୋଲାର ଗ୍ରୀନ୍ ଏନର୍ଜି ଉପରେ କେମିତି ଫୋକସ୍ କନସେନ୍ଟ୍ରେଟ୍ ହଉ, ତା ପାଇଁକା ଫୋକସ୍ କରାଯାଉଛି।
କେତେ ଗ୍ରହଣଯୋଗ୍ୟ ହେବ ବୋଲି ଆପଣ?
ଏଇଟା ନିହାତି ଭାବେ ଗ୍ରହଣଯୋଗ୍ୟ, ବଟ୍ ଆମର ଇକୋସିଷ୍ଟମ୍ ଯାହା ସବୁ ଗଭର୍ଣ୍ଣମେଣ୍ଟର ଅଛି କି ଆମର ଟୋଟାଲ୍ ସୋସାଇଟିର ଯାହା ସବୁ ଅଛି, ତା ପାଇଁ ବହୁତ ଗୁଡ଼େ ଆୱାରନେସ୍ ଦରକାର, ବହୁତ ଗୁଡ଼େ କ୍ୟାମ୍ପେନ୍ସ ଦରକାର ଆଉ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ନିହାତି ଦରକାର। Because ଲୋକମାନଙ୍କ ଆପଣଙ୍କୁ ଯଦି ଗୋଟେ ନର୍ମାଲ୍ ଲୋକକୁ ପଚାରିବେ ଆପଣ ସୋଲାର ଲଗେଇବେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, ଏତେ ଟଙ୍କା ଦେଇ କିଏ ଲଗେଇବ? ତ ସେଇଥିଲାଗି ଆମକୁ ବହୁତ ଗୁଡ଼ିଏ ଜିନିଷ ଉପରେ ଫୋକସ୍ କରିବାର ଅଛି, ଯେମିତିକି ଇନୋଭେସନ୍, ଲାଇକ୍ ଏମିତି କରିବା ଦରକାର ଯେ କି ପ୍ରଡ଼କ୍ଟର କଷ୍ଟ ଅଫ୍ ପ୍ରଡ଼କ୍ଟ, ଯେଉଁ ଆମେ ସୋଲାର ପ୍ରଡ଼କ୍ଟ ଗୁଡ଼ା ଧୀରେ ଧୀରେ ପ୍ରାଇସ୍ ତା'ର କମିଯିବ, ଲୋକମାନେ ନିହାତି ଭାବରେ ଲଗେଇବେ। Because ଏବେ ପାୱାର କଟ୍ କେତେ ହେଉଛି? ଏବେ ତ ସମର ଷ୍ଟାର୍ଟ ହେଲା, ଘରେ ଘରେ ସବୁ ଜାଗାରେ, ଅର୍ବାନ୍ ଏରିଆଜ ହଉ, ରୁରାଲ୍ ଏରିଆଜ ହଉ, ସବୁବେଳେ ପାୱାର କଟ୍। ବଟ୍ ଯେତେବେଳେ ପାୱାର କଟ୍ ହୁଏ, ଲୋକଙ୍କର ନର୍ମାଲ୍ ଦିନ ଦିନ ଜୀବନଯାପନ ହଇରାଣ ହୁଅନ୍ତି, ହସ୍ପିଟାଲ୍ସ ମାନଙ୍କର ପ୍ରୋବ୍ଲେମ୍ ହୁଏ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କର ପ୍ରୋବ୍ଲେମ୍ ହୁଏ। ବଟ୍ କିନ୍ତୁ ଫାର୍ଷ୍ଟ ଜିନିଷ ମୁଣ୍ଡକୁ ଆସେ, ଆମେ ସୋଲାର ଲଗେଇ ତ ଦେବୁ, ବଟ୍ ପଇସା କିଏ ଦେବ, ଏତେ ପଇସା ଦେବ? ଯଦି ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରନ୍ତା, ବହୁତ ଗୁଡ଼ିଏ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନେ ପ୍ରମୋଟ୍ କରନ୍ତେ କି କମ୍ ଦାମରେ କେମିତି ସୋଲାରକୁ ଆମେ ୟୁଟିଲାଇଜ୍ କରିପାରିବା, ତାହେଲେ ଡେଫିନେଟଲି ଦିନ ଆସିବ ଯେଉଁଟାକି ସବୁ ଘରେ ସୋଲାର ହେବ ଆଉ ସମସ୍ତେ ୟୁଜ୍ କରିପାରିବେ, ଇରେସ୍ପେକ୍ଟିଭ୍ ଅଫ୍ ତାଙ୍କର କେତେ ଇନକମ୍, ସୋର୍ସ ଅଫ୍ ଇନକମ୍, କେଉଁମାନେ ହାୟର ଇନକମ୍ ଗ୍ରୁପ୍, ସମସ୍ତେ ୟୁଜ୍ କରିପାରିବେ।
Madam, only solar, wind energy, water energy ବି ଅଛି।
ଆଜ୍ଞା।
ଆମେ ତାକୁ ବି ବ୍ୟବହାର କରିପାରିବା କି?
ଆଜ୍ଞା, ବଟ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଯେଉଁ ଏରିଆରେ ଅଛି, ମୁଁ I'm talking about Odisha. ଇଣ୍ଡିଆରେ ତ ବହୁତ ଗୁଡ଼ିଏ ଜାଗାରେ ୱିଣ୍ଡ ଏନର୍ଜି ଇମ୍ପ୍ଲିମେଣ୍ଟ ହେଇଛି, ଲାଇକ୍ ବାଙ୍ଗାଲୋର ଦେଖିବେ ଆପଣ, ମହାରାଷ୍ଟ୍ର ଦେଖିବେ, ବହୁତ ଗୁଡ଼ିଏ ୱିଣ୍ଡ ଟର୍ବାଇନ୍ସ ଅଛି। ବଟ୍ ଆମର ଜିଓଗ୍ରାଫିକାଲ ଯେଉଁ ଏରିଆ ଅଛି ଓଡ଼ିଶାରେ, ସେଠି wind energy is not successful thing. ତ ସୋଲାର ଯେହେତୁ ଗୋଟେ ଫ୍ରି ଫର୍ମ ଚାରିଆଡ଼େ ଥ୍ରୁ ଆଉଟ୍ ୱାର୍ଲଡ଼ରେ ଅଛି, ତ ଏଇଟା ନର୍ମାଲ୍ କି ଆମେ ସୋଲାର ଏନର୍ଜି ଟିକେ ୟୁଜ୍ କରିପାରିବା। ୱାଟର ଏନର୍ଜି ତ ଆମେ ୟୁଜ୍ କରୁଛୁ, ହାଇଡ୍ରୋ ଏନର୍ଜି ଯେଉଁଟା କରାହେଉଛି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ଗ୍ରୀନ୍ ଆମୋନିଆ ଉପରେ। ଗ୍ରୀନ୍ ଆମୋନିଆ ଥ୍ରୁରେ ବି ବହୁତ ଗୁଡ଼ିଏ ଜିନିଷ ଚେଞ୍ଜେସ୍ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ସ ଅଛି, ଯେମିତିକି ଏବେ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଗ୍ରୀନ୍ ଷ୍ଟିଲ୍ ଗୋଟେ ହେଉଛି। ଯେହେତୁ ଷ୍ଟିଲ୍ର ଏତେ ହ୍ୟୁଜ୍ ୟୁସେଜ୍ ରହୁଛି ଆମର ଦୈନନ୍ଦିନ ଜୀବନରେ, ତ ଗ୍ରୀନ୍ ଷ୍ଟିଲ୍ ବି କରୁଛି, ଯେଉଁଟାକି ଆମକୁ କ୍ଲାଇମେଟ୍ ଉପରେ ଏତେ ଇମ୍ପାକ୍ଟ ନ ପକାଇବା ପାଇଁ। ତ ଡେଫିନେଟଲି ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆ ହେଇଛି। ବଟ୍ ଓଡ଼ିଶା କ'ଣ, ଥ୍ରୁ ଆଉଟ୍ ଇଣ୍ଡିଆ ୱାର୍ଲଡ଼ରେ ସୋଲାର ଯେହେତୁ ଫ୍ରି ଫର୍ମ ଅଫ୍ ଏନର୍ଜି, ତ ଆରାମସେ ସବୁ ଜାଗାରେ କରିହେବ। But only intervention is required କି ଆମକୁ କଷ୍ଟ କମ୍ କରିବାକୁ ପଡ଼ିବ ଆଉ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ।
ଆଜି ବିଶେଷ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶା ଭଳିଆ ଗୋଟେ ଯେଉଁ ପ୍ରାକୃତିକ ଦୈବୀ ଦୁର୍ବିପାକ ସହୁଥିବା ରାଜ୍ୟ ଅଛି, ସେଠି ସୌରଶକ୍ତିକୁ ନେଇକି କେମିତି ଗୋଟେ ବିକଳ୍ପ ଚିନ୍ତା କରାଯାଇପାରିବ, ଯାହାଫଳରେ ଆଗାମୀ ଦିନରେ ଯାହା ବି କ୍ଲାଇମେଟ୍ର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି ତାକୁ କେମିତି ପ୍ରତିହତ କରାଯାଇପାରିବ ଏବଂ ଗୋଟେ ନୂଆ ସଲ୍ୟୁସନ୍ କେମିତି ଚିନ୍ତା କରାଯାଇପାରିବ। ବିଶେଷ ଭାବରେ ଯେଉଁମାନେ ଗାଁରେ ରହୁଛନ୍ତି, ଗାଁ ଗୋଷ୍ଠୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ତାଙ୍କ ପାଇଁ କେମିତି ଗୋଟେ ନୂତନ ସୁଯୋଗ ସୃଷ୍ଟି କରାଯାଇପାରିବ, ତା ଉପରେ ବିଭିନ୍ନ ବିଷୟରେ ଆଲୋଚନା ହେଉଥିଲା।
ମ୍ୟାଡ଼ାମ୍, ପୂର୍ବରୁ ବି ସୋଲାରକୁ ନେଇ ବହୁତ ପ୍ରକାର ପ୍ରୋଜେକ୍ଟ ହେଇଛି, ତ ଏଇଟା କ'ଣ ମ୍ୟାଡ଼ାମ୍ ନୂଆ, କ'ଣ ସହାୟକ ହେବ ବୋଲି ଭାବୁଛନ୍ତି?
ଯେମିତି ଆଜିର ଆଲୋଚନା ଚକ୍ରରେ ଯଦି ଆପଣ ଦେଖିବେ, କେବଳ ସୋଲାରକୁ ତିଆରି କରୁଥିବା ଲୋକ ନୁହନ୍ତି, ସୋଲାରକୁ ବ୍ୟବହାର କରୁଥିବା ଲୋକମାନଙ୍କର ପ୍ରତିନିଧି ବି ଅଛନ୍ତି, ସରକାରଙ୍କ ପ୍ରତିନିଧି ବି ଅଛନ୍ତି, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ର ଲୋକମାନେ ବି ଅଛନ୍ତି, ରିସର୍ଚ୍ଚର ମାନେ ବି ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମ ଥିଲା ଯେ ସୌରଶକ୍ତିକୁ ନେଇକରି କେମିତି ବିଭିନ୍ନ ବିକଳ୍ପ ତିଆରି କରାଯାଇପାରିବ, ଯେଉଁଟା ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ବିଶେଷ ଭାବରେ ଗ୍ରାମୀଣ ଅର୍ଥନୀତିକୁ ସହଯୋଗ କରିପାରିବ, ମହିଳାମାନଙ୍କୁ ସଶକ୍ତ ହେବାରେ ସେଟା ସାହାଯ୍ୟ କରିପାରିବ ଏବଂ ତାଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ କ'ଣ ନୂତନ ଆଉ ଚିନ୍ତାଧାରା କରାଯାଇପାରିବ, ତାକୁ ଆଲୋଚନା ହେଇଛି। ଏବଂ ଏଥିରେ ସମସ୍ତଙ୍କର ସହଯୋଗ କେମିତି ରହିବ, ସରକାରୀ ସ୍ତରରେ ୟା ପାଇଁ ଉଦ୍ୟମ କେମିତି ହେବ ଏବଂ ସରକାରଙ୍କ ପ୍ରୋତ୍ସାହନ କେମିତି ଏଭଳିଆ ଗୋଟେ ପ୍ରୟାସକୁ ମିଳିବ, ସେଇ ଦିଗରେ ବି ବିକ୍ଷିପ୍ତ ଭାବରେ ଆଲୋଚନା ହେଇଛି। ଆଶା କରାଯାଉଛି ଏହି ଆଲୋଚନାର ଫଳାଫଳ ହିସାବରେ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଟା ଦୈବିକ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକର ପ୍ରଭାବିତ ହେଉଛି, ଏଥିରେ କିଛି ଗୋଟେ ନୂତନ ଆମେ ଆଶା ସୃଷ୍ଟି କରିପାରିବା।
ମ୍ୟାଡ଼ାମ୍, କେବେ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଏଥିରେ ଆମେ ଜାଣିଛନ୍ତି ସୌରଶକ୍ତି ଗୋଟେ ବ୍ୟୟବହୁଳ ପନ୍ଥା, କିନ୍ତୁ ଗୋଟେ ଚିରନ୍ତନ ପନ୍ଥା। ତେଣୁ ଯଦିଓ ପ୍ରଥମ ପ୍ରାରମ୍ଭିକ ସ୍ତରରେ ଏଥିରେ ଖର୍ଚ୍ଚ ଅଧିକା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଦୀର୍ଘସ୍ଥାୟୀ ସମାଧାନ, ସମସ୍ୟାର ସମାଧାନ କରିପାରେ। ତେଣୁ ବିହିତ ପଦକ୍ଷେପ ସରକାର ୟା ଉପରେ ତୁରନ୍ତ ନେବେ ବୋଲି ଆମେ ଆଶା କରୁଛୁ ଏବଂ ୟା ଦିଗରେ ଗୋଟେ ଓଡ଼ିଶା ସ୍ତରରେ ସୌରଶକ୍ତିକୁ କେମିତି ବ୍ୟବହାର କରାଯାଇପାରିବ, ବହୁଳ ବ୍ୟବହାର କରାଯାଇପାରିବ, ତାପରେ ଗୋଟେ କାନୁନ ଏବଂ ଯୋଜନା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି ବୋଲି ଆମେ ଆଶା କରିପାରିବା। ଯେମିତି ମିଲେଟ୍ ମିଶନରେ ଆମେ ବର୍ତ୍ତମାନ ପ୍ରଡକ୍ସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ବହୁତ ମାତ୍ରାରେ ବର୍ତ୍ତମାନ ଆମେ ମିଲେଟ୍ ପ୍ରସ୍ତୁତ ଉପାଦାନ କରିଦେଇପାରିଛନ୍ତି, କିନ୍ତୁ ମିଲେଟ୍କୁ ଖାଦ୍ୟ ଥାଳିକୁ ଆଣିବା ପାଇଁ ହେଲେ ଯେଉଁ ଭଳିଆ ଭ୍ୟାଲ୍ୟୁ ଆଡ଼ିସନ୍ ଦରକାର, ଯେଉଁ ଭଳିଆ ଖାଦ୍ୟ ପ୍ରକ୍ରିୟାକରଣ ଦରକାର, ସେଇଭଳିଆ ଯେଉଁ ଛୋଟ ଛୋଟ ୟୁନିଟ୍ ହେବ ସେଥିରେ ସୌରଶକ୍ତିକୁ ବିକଳ୍ପ ଶକ୍ତିର ଉତ୍ସ ହିସାବରେ ଯଦି ବ୍ୟବହାର କରିପାରିବା, ତାହେଲେ କେମିତି ବହୁତ ଅଧିକା ମହିଳା କମ୍ ଖର୍ଚ୍ଚରେ ମିଲେଟ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିବେ ଏବଂ ସେଇଟା ଆମ ଭାତ ଥାଳିକୁ ଫେରିପାରିବ, ସେ ଦିଗରେ ଉଦ୍ୟମ କରିବା ପାଇଁ ବି ଆଜି ସଭାରେ ଆଲୋଚନା ହେଇଛି।
ଆଜି ଆଲୋଚନାର ମୁଖ୍ୟ ବିଶେଷତ୍ୱ ଏହା ଥିଲା କି ଯେଉଁ ଛୋଟ ଛୋଟ ବିଜନେସ୍ ଆକ୍ଟିଭିଟି ଅଛି, ତାକୁ କେମିତି ରିନ୍ୟୁଏବଲ୍ ଏନର୍ଜି ଥ୍ରୁରେ ପାୱାର କରିକିରି, ଏକରେ ତ କ୍ଲାଇମେଟ୍ ଚେଞ୍ଜ କନସର୍ନ ଅଛି, ବାକି ହଜାର ପ୍ରକାରର ଚିନ୍ତା ଅଛି। ବଡ଼ ଲେବୁଲରେ ତ ବହୁତ କଥା କୁହାଯାଉଛି ରିନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ୍ କେମିତି ହେବ, କ'ଣ ହେବ, କିନ୍ତୁ ଗ୍ରାସରୁଟ୍ ଲେବୁଲରେ ଯେଉଁ ଏମାନେ କରିଛନ୍ତି ଛୋଟ ଛୋଟ ବିଜନେସ୍ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର 175 ଟାଇପ୍ସର ସଲ୍ୟୁସନ୍ ବାହାର କରିଛନ୍ତି ବିଜନେସ୍ ପାଇଁକା, ଯେଉଁଥିରେ କି ଯେଉଁଟାକି ସୋଲାର ପାୱାରରେ ହେଇପାରିବ। ତ ତାରି ଉପରେ ଡିସ୍କସନ୍ ଥିଲା, ତାକୁ କେମିତି ବିଭିନ୍ନ ଷ୍ଟେକ୍ ହୋଲ୍ଡର ସମସ୍ତେ ଆସିଥିଲେ। ତ NGO ମାନେ ଯେଉଁ କାମ କରୁଛନ୍ତି, ସେଲକୋ ଫାଉଣ୍ଡେସନ୍ ତ ନିଜେ ଲିଡ଼୍ କରୁଛି, ଅର୍ଗାନାଇଜ୍ କରୁଛି ଇଭେଣ୍ଟଟାକୁ। ପ୍ଲସ୍ ମୁଁ ବ୍ୟାଙ୍କରୁ ରିପ୍ରେଜେଣ୍ଟ କରିବାକୁ ଆସିଥିଲି ଯେ କେମିତି ତାଙ୍କୁ ଫାଇନାନ୍ସିଂ କରିହେବ। ଯେମିତି ଆପଣଙ୍କର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ବାହାରିଲା, ରୁଫଟପ୍ ସୋଲାର ଲାଇଟିଂ ହେବ, ଲାଗିବ ସବୁ, ସେମିତିକା ଯଦି ଗଭର୍ଣ୍ଣମେଣ୍ଟ ଲେବୁଲରେ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ପାଇଁକା ବି ସୋଲାରକୁ ପ୍ରାଧାନ୍ୟ ଦିଆଯାଏ ବା ଅଦର ରିନ୍ୟୁଏବଲ୍ ଏନର୍ଜିକୁ ପ୍ରାଧାନ୍ୟ ଦିଆଯାଏ, ତାହେଲେ ଏଇଟା ଆକ୍ଚୁଆଲି ବହୁତ ଜଲ୍ଦି ସ୍ପ୍ରେଡ଼ କରିପାରିବ ଏବଂ ଆୱାରନେସ୍ ବି କ୍ରିଏଟ୍ ହେଇପାରିବ। ଆଉ ସୋଲାର ପାୱାର ପାଇଁକା ସେଲକୋ ଫାଉଣ୍ଡେସନ୍ ଯେଉଁ କାମ କରୁଛି, ବହୁତ ଭଲ କାମ କରୁଛି। ମୁଁ ତାଙ୍କର କାମ ଦେଖିଛି ବି। ମୁଁ ଯାଇଥିଲି କର୍ଣ୍ଣାଟକକୁ, ବିଭିନ୍ନ ପ୍ରକାର ବିଜନେସ୍ ଅର୍ଗାନାଇଜେସନ୍ ଛୋଟ ଛୋଟ ଘର ଭିତରେ ଯେଉଁ ସବୁ ବିଜନେସ୍ କରୁଛନ୍ତି, ସବୁ ସୋଲାର ପାୱାରରେ ୟୁନିଟ୍ ସବୁ ତିଆରି କରିଛନ୍ତି ଏବଂ ସକ୍ସେସଫୁଲି କାମ କରୁଛନ୍ତି। ହୋପଫୁଲି ଆମ ଓଡ଼ିଶାରେ ବି ଏଇଟାକୁ କେମିତି ଆମେ ପ୍ରଚାର ପ୍ରସାର କରିବା ଏବଂ ବେଶୀ ବେଶୀ ଲୋକ ସୋଲାର ପାୱାରକୁ ୟୁଜ୍ କରିବେ, ସେଥିପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଦରକାର। ଏଥିପାଇଁ ମୁଁ ସୋଲାର ସେଲକୋ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି। Thank you.
Solar project ଗୋଟେ ବ୍ୟୟବହୁଳ ପ୍ରକଳ୍ପ, ତ ସରକାର ଏଥିପାଇଁ କିଛି ସାହାଯ୍ୟ କରିବା ଆବଶ୍ୟକ କି?
ହଁ, ଆପଣ ଯେଉଁଟା କହିଲେ ଏକଦମ ଠିକ୍ କଥା। ପ୍ରଥମ କଥା, ଗୋଟେ ହଠାତ୍ କିନା ଗୋଟେ ଲୋକକୁ ବୁଝେଇବା ଯେ ସୋଲାର ପାଇଁକା ଏତିକି ଏକ୍ସଟ୍ରା ଖର୍ଚ୍ଚ ହେବ, ସେଟା ବୁଝେଇବା ଟିକେ ଡିଫିକଲ୍ଟ ହେବ। ଯେମିତିକା ରୁଫଟପ୍ ସୋଲାର ପାଇଁକା ଅଛି ସବସିଡ଼ି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 78,000 ରହୁଛି, ଆରାଉଣ୍ଡ 2 ଲାଖରୁ 78,000 ସବସିଡ଼ି ରହୁଛି ଏବଂ 1,20,000 ଖଣ୍ଡେ ଲୋନ୍ ବି ହେବ, ସେଇଟା ବି କମ୍ ଇଣ୍ଟରେଷ୍ଟ ରେଟ୍ରେ ମିଳିପାରିବ। ସେମିତିକା ଏଇସବୁ କାମ ପାଇଁକା ବି, ବିଜନେସ୍ ଆକ୍ଟିଭିଟି ପାଇଁ ବି ସୋଲାର ୟୁଜ୍ କରାଯିବ, ତା ପାଇଁ ବି ଯଦି subsidy scheme, specific subsidy schemes ବାହାରିବ, ତାହେଲେ ଏଇଟା ଆଉଥରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିବ।
ତ ବେସିକାଲି ଆମର ଯେଉଁ ଇଏଟା ଥିଲା, ଇଭେଣ୍ଟଟା ଥିଲା, ସେଥିରେ ଆମ ଥିଲା ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ମିଶେଇକି ତାପରେ କେମିତି DRE ମାନେ ଡିସେଣ୍ଟ୍ରାଲାଇଜ୍ ରିନ୍ୟୁଏବଲ୍ ଏନର୍ଜିକୁ କେମିତି ଲାଇଭଲିହୁଡ଼ରେ ୟୁଜ୍ କରିହେବ, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁକି ସମସ୍ତଙ୍କୁ ଏଠିକି ଡାକିଥିଲୁ। ଏ ବେସିକ୍ ଅବଜେକ୍ଟିଭ୍ ଭିତରେ ଥିଲା ଯେ ଯେଉଁମାନେ ଏଠାରେ CSRରେ କାମ କରୁଛନ୍ତି କିମ୍ବା NGO ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଗ୍ରାସରୁଟ୍ ଲେଭେଲରେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ବହୁତ କମ୍ ଅଛି। ତାକୁ କେମିତି ଆମେ ଗୋଟିଏ ପ୍ଲାଟଫର୍ମରେ ଆଣିକି CSR ଆଉ NGO ପାର୍ଟନରକୁ ଯୋଡ଼ି ପାରିବୁ, କିମ୍ବା ଯେଉଁମାନେ ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂରେ ଅଛନ୍ତି, ଧରାଯାଉ ସିଫା ଭଳିଆ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କେମିତି ଗୋଟେ ସହଭାଗିତାରେ ଏସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇହେବ।